ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ବନାଯାଇଛି। ଦୟା କରିକି କେହି ଦେହକୁ ନେବେ ନାହିଁ।
ହ୍ୟାଲୋ, କୋଉଠି ଖୋଲୁଛ ହରି? ଏବେ ଆସୁନୁ ଯିବା ଗାଧେଇ ଆସିଲେ ଦେଖିବା କାର୍ତ୍ତିକ ପୂର୍ଣ୍ଣିମା ଆଜି। ଜାଣିଛୁ ନା କାର୍ତ୍ତିକ ପୂର୍ଣ୍ଣିମା ବୋଲି? ଆଉ ତୁ ନିଦରେ ଏମିତି ଶୋଇଲେ ହବ କି? ଆସିଲେ ଆଜ୍ଞା ମାଳ ପୁଣି ଖସିବ, ଡିଜେରେ ବୁଲିବା। ହଁ, ବେଗିଆ ବେଗିଆ।
କଣ ସକାଳୁ ସକାଳୁ ଡାକିବି, ଗୋଟେ ନିଦ ଛାଡିନି।
ଏଇଟା ଆଖି ଫିଟୁନି। ଗାଧେଇ ଆସିଲେ ପୁଣି ଯିବା ନା ନାଇଁ? କାର୍ତ୍ତିକ ପୂର୍ଣ୍ଣିମା ଆଜ୍ଞା ମାଳ ଖସିବ।
ସକାଳୁ ଗାଧେଇଲେ ପୁଣି।
ଆରେ କୋଉ ଡିଜେ ଆସିବ?
Light pro.
Light pro ନା ରେ, ଡିଜେ କବି ଆସିବ ଶୁଣ।
ଆମ ଏରିଆରେ ସେ ଫେମସ। ଅବି ଦେଖିବା ପାଇଁ।
ହଉ ଚାଲ।
ଆରେ କୁର୍ତ୍ତା କରିଛି ରେ। କୁର୍ତ୍ତା ହେଇଛି, ଇଏ ଗୋଟେ ଅଲଗା କଲରଟେ ଗୋଟେ କରିଛି। ଆରେ ତୁ ଗାଧେଇ ପଳେଇଲୁ? ଆମେ ଆସିଲୁ ଗାଧେଇବାକୁ, ଆସିଲୁ ଗାଧେଇବା ମିଶିକି ପୁଣି।
ନାଇଁ।
ନାଇଁ, ତୁ ଥିବୁଟି ଥିବୁ ମିଶିକି ଡିଜେରେ ଡେଆଁ।
ଆସ, ମୁଁ ଅଛି ମାଙ୍କ ମନ୍ଦିର।
ହଁ, ଯା ଯା। ବୋଲା ଯେ ଆଜି ନାଇଟ୍ ପ୍ରୋଗ୍ରାମରେ କିଏ ଆସୁଛି?
ଆଜ୍ଞା, ସାକ୍ଷୀ ଆଉଛି।
ଆରେ ଏଡ଼ି ଭାଇ ଚଢିଗଲାଣି।
କିଛି ସମୟ ପରେ।
ହ୍ୟାଲୋ, ଆରେ କୋଉଠି? ଆସୁନ କାଇଁ? ମୁଁ ପୁରା ସଜବାଜ ହେଇକି ଆସିଲିନି। ତମେ ବାହାରିକି ଆସ, ଡିଜେ ଫିଜେ ସବୁ ଆଇଲାଣି। ଡିଜେ ଧୁନ୍ଦଡ ସବୁ ଆଇଲାଣି। ହଁ, ତମେ ଆସ, ଦେଖି ଆସ, ଦେଖି ଆସ।
ଆଜି ରାତିରେ।
ବାଳୁଙ୍ଗା ବାଳୁଙ୍ଗା ଆମେ ବାଳୁଙ୍ଗା ଟୋକା, ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା।
ତା ପରଦିନ।
ଆରେ କାଲି ରାତିରେ ଯୋଉ ପିଲାମାନେ ଏ କାମଟା କଲେ, ଆମେ ବାହାରେ ମୁଣ୍ଡ ଟେକି ଚାଲିପାରିବା ଏଠି?
ଆରେ ଆମେ କଣ କଥା ହଉଛେ ଯେ, ସେମାନେ ମଣ୍ଡପରୁ ଡାକ।
କାବୁଲା ଡାକିଲ। କାଲି ଯୋଉମାନେ ସବୁ ଯାତ୍ରା ଷ୍ଟେଜ ଆଗରେ ଯୋଉ ଉତ୍ପାତ ହଉନଥିଲେ କି, ସେମାନଙ୍କୁ ଡକା ହବ। ଜଲ୍ଦି କାବୁଲା ଡାକ, ଡାକ ଜଲ୍ଦି।
ଆଜ୍ଞା, କଣ ହେଲା?
ଏଇ ଖାତାରେ ଯାହା ଯାହା ନାଁ ଲେଖା ହେଇଛି, ସମସ୍ତଙ୍କୁ ଡାକିକି ଆଣେ।
ଆଜ୍ଞା।
ଯା ଜଲ୍ଦି।
ଟୋକା ଖଣ୍ଡେ ହେଇଛି ଆଉ ଇଏ ତ ଯାତ୍ରାରେ ଉତ୍ପାତ ହେଇଥିବ ଆଉ।
ବସ ବସ।
ଲାଗି କଣ?
ତୁ କଣ କରୁଛୁ କହିଲୁ ଫାଷ୍ଟ?
ଆରେ ଚୁପ୍ ହେଇ କଣ ବସୁଛୁ? ଯାହା କରିଛୁ କହ।
ହଁ।
କହୁନୁ କାହିଁକି?
ସେଇଦିନ ମୁଁ ଆଉ ଯୋଉ ଆକାଶ, ଯୋଉ ଆରେ ଅଫିସ ତାଙ୍କ ଘର, ସିଏ ଆକାଶ ଆଉ ସୁମତ, ବବୁଲୁ, ସିଏ ଆମେ ମିଶିକି ବସୁଥିଲୁ। ଅଧା ଯାତ୍ରା ଷ୍ଟାର୍ଟ ହେଇକି ମୁଁ ମୋ ସଖା କୋଳରେ ଶୋଇପଡିଲି।
ସଖା କିଏ?
ଆଦୁ। ଆଦୁ କିଏ? ଆଦର୍ଶ।
ଆରେ ସେତିକି ନା ଆଉ କିଏ ଅଛନ୍ତି?
ଆଉ ମୁଁ ଜାଣିନି, ଶୋଇପଡିଲି।
ଆରେ ତୋ ନାଁ କି ତମ ନାଁ ବି?
ଆରେ ମୋ ନାଁ ବି କହିଲି।
ଆରେ ମୋ ନାଁ ଚାଲ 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 ଚାଲ।
ମୋ ନାଁ କିଏ କହିବି କହୁନୁ? ମୋ ସମସ୍ୟା ନାଁ
ହଁ, କହିବୁ କହିବୁ। ଯାତ୍ରା ଦେଖି ମୋ ନାଁ କିଏ କହିବୁ?
ହଉ ଚାଲ, ଆମେ କହିବା ସମସ୍ତେ ଚାଲ।
ଚାଲ।
ତୋ ନା ଆଦର୍ଶ, ତୋ ନା ବବୁଲୁ, ତୋ ନା ଆକାଶ ଟି।
ଦେଖୁଛନ୍ତି ଅଲଗା ଭଳିଆ କି ନାଟରା ଦେଖଉଛନ୍ତି।
ଲାଜ ନାହିଁ ଆହୁରି ମୁହଁକୁ।
ହଁ ପରା, କି ହଉଛନ୍ତି ଦେଖୁନ ମନ୍ଦିରରେ।
ପାରି ହବନି।
ଆଉ ତମେ ତିନି ଜଣ କଣ କରୁଛ କହିଲ? ଆଦର୍ଶ, ତୁ କହିଲୁ କଣ କରୁଛୁ?
ଆଜ୍ଞା, ମୁଁ କିଛି କରିନି। ତୁ ସାହୁ ଭାଉଜ ନାଚୁନା, ମୁଁ ଟିକେ ଦେଖି।
ଆରେ ସିଏ ତ ଗୋଟେ ପିଲା ସାବାନ ଦେଖି ଦେଇଥିଲା, ତୁ କାହାର ଦେଖୁଥିଲୁ?
ମୁଁ ବି ଟିକେ ନିଶା ଭାବ ଦେଖିଦେଇଥିଲି ଆଉ।
ଆରେ ସେଇ ଦି ଜଣ ତ ଦି ଜଣଙ୍କର ଦେଖିକି ପଡିଲୁ, ଆଉ ତୁ ଆଉ କାହାର ଦେଖୁଥିଲୁ?
ସେଇ ଦି ଜଣ ଦେଖୁଥିଲେ, ମୁଁ ଦେଖୁନଥିଲି, ମୁଁ ଶୋଇ ପଡିଥିଲି।
ଶୋଇ ପଡିଥିଲ? ଆଦର୍ଶର ତୋର ବା ମୋ ଦି ସାଇଡରେ ସଖା ହେଇଥିଲ, ଆଉ ଶୋଇ ପଡିଥିଲ କୋଉଠି?
ମୁଁ ଏକା ସଖା ହେଇନଥିଲି, ମୋ ସାଙ୍ଗରେ ବୁଲା, ଅମିତି, ରାହୁଲ ବି ସଖା ହେଇଥିଲେ।
ଆସ ଆସ, ଆମେ ତ ତମ ଅପେକ୍ଷାରେ ଥିଲୁ ଆଉ, ଆସ।
ଆସିଲେଣି କି?
ଭୁଲ କରିବୁ ତୁ, ଆମେ ଗାଡି ସବୁ ଆସିବୁନି।
ଏଇଟା କରିଦି।
କୋଉଠି ପ୍ୟାଣ୍ଟ କୋଉଠି?
ଏଇ ବୁଲା ସବୁ କରିଛି, ଆମେ କିଛି କରିନୁ।
ଏବେ ତୁ ଦେଖିଛୁ, ମୁଁ ତ କିଛି କରିନି। ତୁ ତ ମୋ ଠାରୁ କହୁଛୁ। ମୁଁ କିଛି କରିନି ରେ ପୁଅ।
ତୁ କରୁଛୁ ତୁ।
ଆଉ ମୁଁ କଣ କଲି ଯେ?
ଆରେ ଆମେ କାହିଁ କିଣା ନବା? ସବୁ ତ ଏଇ
ତୁ ସବୁ କରୁଛୁ, ସବୁ କରୁଛୁ।
ଏଠି ଝଗଡ଼ା କରି ଆସିକି ସବୁ ଦିଲ। ମୁଁ ତ କିଛି କରିନି, ଇଏ କାଇଁ ମନା କରୁଛି? ଦିଲ କେତେ ମାନସ ପିଲା ଏଠି ଅଣ୍ଡ ଆସିକି ଝଗଡ଼ା କରୁଛନ୍ତି। ତାହେଲେ ଯିବେ କ୍ଷୀର ବାହାରି ପକେଇବ, ଏଠି ଝଗଡ଼ା ଲଗେଇବ ପଇସା ଯାଇକି ମାନେ ଝଗଡ଼ା ଲଗେଇବ। ହଁ, ଆରେ ଫାଇନ ପକଉନା କାହିଁକି? ଫାଇନ ପକଉନ କଣ ପାଇଁ? 30,000 ଫାଇନ ମାରିଦେଲେ ଏମାନେ ବାହାରି ପକେଇବ ନା। କେତେ ଝଗଡ଼ା କରିବେ ମୁଁ ଦେଖିବି। ଦିଲ ସାରେ। ଉଠେଇ କହୁଥିଲା ପାଣିଦେଲା କଥା କି ବାନ୍ଧ। ଏମାନଙ୍କୁ ଖାଲି ମୁଣ୍ଡ ମୁଣ୍ଡରେ ବାନ୍ଧିକି ଗୁଚ୍ଛିବାଟା ଦରକାର।
ଏମାନଙ୍କୁ ସବୁ ଜଣେ ଜଣେ 30,000 ଲେଖା ପକେଇଦେଲେ ଏମାନଙ୍କ ମୁଣ୍ଡରେ ଚେତା ପଶିବ।
ଆଜ୍ଞା, ଭିଡିଓ ଥିଲେ।
ଏଇଟା ଆନନ୍ଦଟା।
ନା, ସିଏ ବି ଆସନ୍ତୁ।
ଏଇଟା ଆଉ କିଏ ଗୋଟେ ପାଣି ପାଉଚ ମାରୁଛି।
ଦେଖିଲ, ଦେଖିଲ, ଏଇ ଚକୋଲେଟ ଲଟା ଗଲା। ଏଇଟା ତ ପୁରା ମୁଁ ଅଛି, ଦେଖିଲ ଦେଖିଲ ଦେଖିଲ, ଏଇଠି ଆସିଲ ଆସିଲ ଆସିଲ। କିଏ ଦେଖେ? ଏଟା ମୁଁ ଭାବିଲି ସୁଧାର ଏଟା ବୋଲି।
ଆରେ ଝାମ୍ପୁରା ମୁଡିଆ ଏକ ନମ୍ବର।
ଏଟା ପାଠ ପଢିବା ଆସୁଛନ୍ତି, କୁଆଡେ ଆସନ୍ତି ରେ?
ଆରେ ଆରମ୍ଭରୁ ଆସିକି ଆ ନା ତା ନା ସମସ୍ତଙ୍କୁ ଡାକି ଦେଇକି ବସେଇ ଦେଇଛୁ। ପିଲାଟା ତୁ କରୁଛୁ, ପାଣି ପାଣିରୁ ଆସୁ ତୁ ମାରିଛୁ। ସବୁ ତୁ ଭୁଲ ମାର, ଠିଆ ଭୁଲ ମାର।
ଛିଡା ହେଇ ଭୁଲ ମାଗୁଛୁ।
ଭୁଲ ମାଗ।
ମୁଁ ଛିଡା ହେଇ ଭୁଲ ଭାବୁଛି, ଆଜି କଣ ହେଇ ଭୁଲ କରିବି।
ଆଉ ତମେ କଣ ହସୁଛ? ତମେ ବି ଭୁଲ କର।
ଆଉ କଣ?
ମାର।
ଠିଆ ହଉନ।